କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। କରୁଛି ବନ୍ଦନା ତବ ଚରଣେ ମୋହି।
ଧୀରେ ଧୀରେ।
କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର।
ହଉ ହଉ।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆଜ କଣ୍ଠେ ମୋର ବିଜେ କର।
ହରି ବୋଲ।
ଲୋକେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରଖ ଗୋ ଶାକମ୍ଭରୀ।
ହଉ ହଉ।
ଆଉ ନ କର ଗୋ ହେଳା, ବୁଡୁଛି ମୋ ଭେଳା। ନାବ ଦେଇ ରଖ ମତେ ଜୟ ମଙ୍ଗଳା।
ଧୀରେ ଧୀରେ।
ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ଖାଉ ଫଳମୂଳ ପିଉ ଝରଣାର ପାଣି।
ଧୀରେ ଧୀରେ।
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ। ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ପଚାରିବା ପ୍ରଶ୍ନ କଥା କରିବା ଆଲୋଚନା, ପଚାରିବା ପ୍ରଶ୍ନ କଥା କରିବା ଆଲୋଚନା। ଆଉ ଟୋକା ଟୋକି ଦୁହେଁ ଯେ ହୋଇଲେ ଭେଟ, ଆଉ ଟୋକା ଟୋକି ଦୁହେଁ ଯେ ହୋଇଲେ ଭେଟ, ଆଉ ଟୋକା ଚଖେଇଲା ଟୋକି କି ସୁଆଦ।
ଧୀରେ ଧୀରେ।
ଆଉ ଟୋକା ଚଖେଇଲା ଟୋକି କି ସୁଆଦ। ଏବେ ଟୋକି ଦେଖେଇଲା ଟୋକାକୁ ବାଟ, ଆଉ ଟୋକି ଦେଖାଇଲା ପୁଣି ଟୋକାକୁ ବାଟ। ମହାଭାରତ କଥା ଦେବା ବୁଝାଇ।
ହଉ ହଉ।
ଏହି କଥାରେ ଯଦି ପାଇଲାନି ମନ, ରାମାୟଣ ମଧ୍ୟରୁ ହେ ଦେବା କହିଣ।
କହିଦିଅ।
ଆଉ ରାମାୟଣ କଥାରୁ ହେ ଦେବା କହିଣ। ରାବଣ ସୀତାଙ୍କୁ ଚୋରି କରିନେଲା, ଅଶୋକ ବନେ ତାହାକୁ ରଖିଲା। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଋଷ୍ୟମୁଖ ପର୍ବତରେ ପ୍ରବେଶି ଜାଣ।
ହଉ ହଉ।
ବାଳିବୀରାକୁ ବିନାଶ କଲେ, ବାଳିବୀରକୁ ବିନାଶ କରିଲେ। ସୁଗ୍ରୀବ ସଙ୍ଗେ ମୈତ୍ର ବାନ୍ଧିଲେ, ସୁଗ୍ରୀବ ସଙ୍ଗେ ମୈତ୍ର ବାନ୍ଧିଲେ।
ଆହା।
ଭକ୍ତ ମାରୁତିଙ୍କୁ ସଙ୍ଗତରେ ଧରି, ଭକ୍ତ ମାରୁତିକୁ ସଙ୍ଗତରେ ଧରି।
ଆଉ ବାନର ସେନାକୁ ସଙ୍ଗତ ଯେ କରି
ଆଚ୍ଛା।
ଅଙ୍ଗଦ ବୀରକୁ ପାଶକୁ ଧରିଲେ, ସୁଷେଣ ମନ୍ତ୍ରୀକୁ ସଙ୍ଗ କରାଇଲେ।
ଆଜ୍ଞା।
ସୀତାଙ୍କୁ ଖୋଜିବାର ପାଇଁ ଶ୍ରୀରାମ, ସୀତାକୁ ଖୋଜିବାର ପାଇଁ ଶ୍ରୀରାମ ଚାରି ଦିଗକୁ ଯେ ଚାର ଦେଲେ ପେଶିଣ, ଚାରି ଦିଗକୁ ଯେ ଚାର ଦେଲେ ପେଶିଣ।
ଆହା।
ଦକ୍ଷିଣ ଦିଗକୁ ହନୁମାନ ଗଲା, ଦକ୍ଷିଣ ଦିଗକୁ ହନୁମାନ ଗଲା। ଆଉ ସପ୍ତ ସମୁଦ୍ରକୁ ଦେଖ ପାର ହୋଇଲା, ସପ୍ତ ସମୁଦ୍ରକୁ ଦେଖ ପାର ହୋଇଲା।
ଧୀରେ ଧୀରେ।
ତିନି ଠାବରେ ଯେ ପାଦ ରଖି କରି, ଆଉ ତିନି ସ୍ଥାନରେ ଯେ ପାଦ ରଖି କରି ଲଙ୍କା ଗଡ଼କୁ ହନୁମାନ ଦେଲା ଆବରି।
ହଁ। ବାହା ବାହା।
ପ୍ରଥମ ଦୁଆରେ ଲଙ୍କା ଦେବୀ ଜାଣ, ପ୍ରଥମ ଦୁଆରେ ଲଙ୍କା ଦେବୀ ଜାଣ।
ହଁ।
ହନୁମାନ ସଙ୍ଗେ ଭେଟ ହେଲା ତକ୍ଷଣ, ହନୁମାନ ସଙ୍ଗେ ଭେଟ ହେଲା ତକ୍ଷଣ।
ହଉ ହଉ।
ଆଜ୍ଞା, ଟୋକା ଟୋକିଙ୍କର ହୋଇଗଲା ଭେଟ, ଟୋକା ଟୋକିଙ୍କର ହୋଇଗଲା ଭେଟ।
ଆହା।
ଗୋଟିଏ ଚାପୁଡ଼ା ହନୁମାନ ଦେଲା ତ, ଗୋଟିଏ ଚାପୁଡ଼ା ହନୁମାନ ଦେଲା ତ, ଟୋକିକି ସୁଆଦ ଯେ ଚଖେଇ ଦେଲା, ଟୋକିକି ସୁଆଦ ଯେ ଚଖେଇ ଦେଲା।
ବାହା ବାହା। ହଁ ହଁ। ହଁ।
ବାହା ବାହା।
ଏ ସମये ଲଙ୍କିନୀ ଦେବୀ ଏବେ ହଲା, ଏ ସମये ଲଙ୍କିନୀ ଦେବୀ ଏବେ ହଲା।
ଆହା। ଆହା।
ହନୁମାନକୁ ଯେ ଧୀରେ ଦେଲେ କହି, ହନୁମାନକୁ ଯେ ଧୀରେ ଦେଲେ କହି, ରାବଣର ନଅର ଦେଲା ଦେଖାଇ।
ହଁ। ବାହା ବାହା।
ମଧୁବନକୁ ଯେ ଅଶୋକ ବନକୁ ରାସ୍ତା ଦେଖାଇଲା।
ହଁ ହଁ।
କୋଉଠେ ଅଛି ସୀତା ସେଇଠେ କହିଲା, କୋଉଠେ ଅଛି ସୀତା ସେଇଠେ କହିଲା।
ବାହା ବାହା।
ହଉ ହଉ।
ଏଇ ବାଟୁଟି ଲଙ୍କା ଦେବୀ ଦେଲା ଦେଖାଇ, ଆଉ ଚାପୁଡ଼ା ସୁଆଦ ଖାଇଥିଲା ସେହି।
ବାହା ବାହା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ହନୁମାନ ଦକ୍ଷିଣ ଦିଗକୁ ଯାଇଛନ୍ତି ସୀତାକୁ ଖୋଜିବା ପାଇଁ, ସୀତା ଠାବ କରିବା ପାଇଁ, ଲଙ୍କାଗଡ଼କୁ ଯେତେବେଳେ ପହଞ୍ଚିଲେ, ଲଙ୍କା ଦେବୀ ଅଛନ୍ତି।
କଣ? ହଁ। ଆଜ୍ଞା ଆଜ୍ଞା। ହଁ। ଆଚ୍ଛା। ଆଜ୍ଞା।
ଲଙ୍କା ଦେବୀ ମର୍କଟକୁ ଯେତେବେଳେ ଦେଖିଲେ, ତାଙ୍କର ମନେ ପଡ଼ିଗଲା ବ୍ରହ୍ମାଙ୍କର କଥା।
ହଁ। କଣ? ଆଜ୍ଞା।
ବ୍ରହ୍ମାଙ୍କର କଥା ମନ ପଡ଼ିଗଲା।
ନିଶ୍ଚୟ।
ହନୁମାନ ଆଉ ଲଙ୍କା ଦେବୀ ଭେଟ ହେଇଗଲେ।
ହଁ। ଆଜ୍ଞା ଆଜ୍ଞା।
ଟୋକା ଟୋକି ଦୁହେଁ ହୋଇଲେ ଭେଟ।
ଭେଟ।
ହନୁମାନ ଆଉ ଲଙ୍କା ଦେବୀ ଭେଟ ହେଇଗଲେ। ଟୋକା ଚଖେଇଲା ଟୋକିକି ସୁଆଦ, ଗୋଟିଏ ଚାପୁଡ଼ା ଦେଲା, ଲଙ୍କା ଦେବୀର ସୁଆଦ ଛଡେଇ ଦେଲା, ସୁଆଦ ଚଖେଇ ଦେଲା ଲଙ୍କା ଦେବୀ କି ହନୁମାନ ଗୋଟିଏ ଚାପୁଡ଼ାରେ।
ସୁଆଦ। ଆଜ୍ଞା। ଛଡେଇ ଦେଲା।
ଟୋକି ଦେଖେଇଲା ଟୋକାକୁ ବାଟ, ସୀତା କୋଉଠି ଅଛନ୍ତି, କେମିତି ଅଛନ୍ତି, ଲଙ୍କା ଦେବୀ ସେଇଠି ବାଟ ଦେଖେଇଦେଲେ। ନାଇଁ ହେଲା ତ, ଏଇଟା ହେଲା।